ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆମେ ନେଇ ଆସିଛୁ ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜି ସନ୍ଧ୍ୟାର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା।
ଆଜି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ। ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର, କଟକର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ପ୍ରଥମେ ଆଜି ସନ୍ଧ୍ୟାରେ ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ପରେ ଆସନ୍ତାକାଲି କଟକ ମଧ୍ୟ ଯିବେ। କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ମଧ୍ୟ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଟ୍ୱିନ୍ ସିଟିରେ କଡ଼ାକଡ଼ି ହୋଇଛି। ଏଫଏମ୍ କଲେଜ ଘଟଣା, ତେବେ ବିଜୁ ଛାତ୍ର ଏବଂ ଯୁବ ଜନତାର ପ୍ରତିବାଦ। ଆତ୍ମାହୁତି କରିଥିବା ଛାତ୍ରୀଙ୍କ ପ୍ରତି ନ୍ୟାୟ ଦାବିରେ ବିକ୍ଷୋଭ ହୋଇଛି। ସରକାର ଛାତ୍ରୀଙ୍କୁ ସୁରକ୍ଷା ନ ଦେବା ଯାଏଁ ଦୁର୍ଭାଗ୍ୟଜନକ ଦଳ କହିଛି। ଘଟଣାର କଲେଜ ଅଧ୍ୟକ୍ଷ ସମେତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ବିଜେଡି ଦାବି କରିଛି। ଏହା ସହିତ ଛାତ୍ରୀଙ୍କୁ ପେଟ୍ରୋଲ ଦେଲା କିଏ, ଜୀବନକୁ ହାରିବାକୁ କିଏ ପ୍ରବର୍ତ୍ତାଇଲା, ଏ ନେଇକି ତଦନ୍ତ ପାଇଁ ବିଜେଡି ମଧ୍ୟ କହିଛି। ଅନ୍ୟପଟେ ଭୁବନେଶ୍ୱର ଏମ୍ସ ଚିକିତ୍ସାଧୀନ ଅବସ୍ଥାରେ ବାଲେଶ୍ୱର ଏଫଏମ୍ କଲେଜର ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏପଟେ ଏମ୍ସ ହସ୍ପିଟାଲରେ ଯାଇ ଝିଅକୁ ଦେଖିବା ପରେ ବାପା ଚିହ୍ନି ପାରିଲେ ନାହିଁ। ଗୋଟିଏ ମିନିଟ ତା ପାଖରେ ବି ରହିପାରିଲି ନାହିଁ, କୋହଭରା କଣ୍ଠରେ କହିଛନ୍ତି ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କ ବାପା। ଦେହ ସାରା ବ୍ୟାଣ୍ଡେଜ ହୋଇଛି, ଡାଇଲିସିସ୍ ଚାଲିଛି, ଡାକ୍ତର ଚେଷ୍ଟା ଜାରି ରଖିଛନ୍ତି। ଶରୀରର 95% ପୋଡ଼ିଯାଇଛି। ଆଉ ଡାକ୍ତର ମାତ୍ର 72 ଘଣ୍ଟା ଦେଇଛନ୍ତି। 72 ଘଣ୍ଟା ଭିତରେ ତୁରନ୍ତ ଠିକ ହୋଇପାରେ ବା ଆହୁରି କ୍ରିଟିକାଲ ମଧ୍ୟ ହୋଇପାରେ। ତେବେ ବାପା କୋହଭରା କଣ୍ଠରେ କାନ୍ଦି କାନ୍ଦି କହୁଛନ୍ତି, ତୁରନ୍ତ ନ୍ୟାୟ ମିଳିବା ଦରକାର, ସରକାର ୟା ଉପରେ ଗୁରୁତ୍ୱ ଦେବା ଦରକାର ବୋଲି ଛାତ୍ରୀଙ୍କ ବାପା କହିଛନ୍ତି। ରେଳ ଯାତ୍ରାକୁ ସୁରକ୍ଷିତ କରିବା ପାଇଁ ରେଳବାଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ତେବେ ଟ୍ରେନ୍ ବଗିରେ ଲଗାଯିବ ସିସିଟିଭି କ୍ୟାମେରା। ଏଣିକି ଟ୍ରେନ୍ ବଗିରେ ସିସିଟିଭି କ୍ୟାମେରା ଲାଗିବ ବୋଲି ସରକାର ଘୋଷଣା କରିଛନ୍ତି। 74,000 ବଗି, 15,000 ଲୋକୋମୋଟିଭରେ ମଧ୍ୟ ସିସିଟିଭି ଲଗାଯିବ। ପୂର୍ବରୁ ପରୀକ୍ଷାମୂଳକ ଭାବରେ କିଛି ଯାତ୍ରୀବାହୀ ଟ୍ରେନ୍ ବଗିରେ ସିସିଟିଭି ପରୀକ୍ଷା ହୋଇଥିଲା। କ୍ୟାମେରା ସ୍ଥାପନ ସକାରାତ୍ମକ ଫଳାଫଳକୁ ଆଧାର କରି ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରତି ବଗିରେ ଚାରୋଟି ଏବଂ ଲୋକୋମୋଟିଭରେ ମଧ୍ୟ ଛଅଟି ସିସିଟିଭି କ୍ୟାମେରା ଲଗାଯିବ ବୋଲି କୁହାଯାଇଛି। ଏହାଦ୍ୱାରା ଟ୍ରେନ୍ର ଅପରାଧ ଘଟାଉଥିବା ଦୁର୍ବୃତ୍ତ ଏବଂ ସଂଗଠିତ ଅପରାଧୀଠାରୁ ଯାତ୍ରୀଙ୍କୁ ସୁରକ୍ଷା ଭାବରେ ଦିଆଯିବ ବୋଲି କୁହାଯାଉଛି। କ୍ୟାମେରା ଲାଗିବା ପରେ ଏହି ଘଟଣା ଯଥେଷ୍ଟ ହ୍ରାସ ପାଇବ ବୋଲି ସରକାର କହିଛନ୍ତି। ବର୍ଷାର ତାଣ୍ଡବ, 24 ଘଣ୍ଟାରେ ଗଲାଣି 14 ଜୀବନ। ପାହାଡ଼ ପର୍ବତ ଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଠି ବନ୍ୟା, ସବୁଠି ମୌସୁମୀ ତାଣ୍ଡବ ରଚୁଛି। ସେହିପରି ଉତ୍ତର ଓଡ଼ିଶା ମଧ୍ୟରେ ମଧ୍ୟ ପାଗର ମିଜାଜ ବଦଳି ଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଜଡ଼ିତ ଘଟଣାର 24 ଘଣ୍ଟାରେ 14 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ମୃତ୍ୟୁର କାରଣ କ'ଣ ରହିଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବିଜୁଳି ମାରିବା ଦ୍ୱାରା ବଜ୍ରପାତ ଯୋଗୁଁ ପାଖାପାଖି 7 ଜଣଙ୍କର ମୃତ୍ୟୁ ହୋଇଛି। ଆଉ 2 ଜଣଙ୍କର ସାପ କାମୁଡ଼ା ଯୋଗୁଁ ମୃତ୍ୟୁ ହୋଇଛି। ରିଲିଫ କମିଶନର କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ଏଭଳି ସୂଚନା ଦିଆଯାଇଛି। କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି, ମୃତକ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ମଧ୍ୟ ଦିଆଯିବ। ବଡ଼ ବର୍ଷା ଆସୁଛି, ଯୋଡ଼ା ଲଘୁଚାପ। ରାଜ୍ୟରେ ଡବଲ ଲଘୁଚାପ ସକ୍ରିୟ। ଆସନ୍ତା 19 ଯାଏଁ ରାଜ୍ୟରେ ବିକ୍ଷିପ୍ତ ଅଞ୍ଚଳରେ ବର୍ଷା ହେବ। ଓଡ଼ିଶାକୁ ରେଡ୍ ଆଲର୍ଟ କରିଛି ଆଇଏମଡି। ସେପଟେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବଢୁଛି ଜଳବନ୍ଦୀ ସମସ୍ୟା। ଏନେଇ ପୂର୍ବ ସରକାରକୁ ଦୋଷ ଲଦିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାର ଭୁଲ ପାଇଁ ବର୍ଷା ଜଳ ନିଷ୍କାସନ ହୋଇପାରୁନି। ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ବିଭିନ୍ନ ନଦୀ ପଥ ଗୁଡ଼ିକ ସଫା କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଖୁବ୍ ଶୀଘ୍ର ସରକାର ନଦୀ ସଫେଇ ଯୋଜନା ଆରମ୍ଭ କରୁଛନ୍ତି। ବିଭିନ୍ନ କାରଣରୁ ନଦୀର ଗତିପଥ ଅବରୋଧ ଥିବାରୁ ଉଭୟ ଗ୍ରାମାଞ୍ଚଳ, ସହରାଞ୍ଚଳରେ ନିଷ୍କାସନ ସମସ୍ୟା ବଢ଼ି ଚାଲିଛି। ତେଣୁ ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ସରକାର ଏହି ଯୋଜନା କରୁଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆସୁଥିବା ବର୍ଷ ଝଡ଼ା ଯେକୌଣସି ଆସୁ, କିନ୍ତୁ ଆଉ ପାଣି ଜମିବ ନାହିଁ, ବନ୍ୟା ସ୍ଥିତି ଉପୁଜିବ ନାହିଁ ବୋଲି ଏପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ଆରବିଆଇ କଲା ବଡ଼ ଘୋଷଣା। ଦେଶର ଅନେକ କୃଷକଙ୍କ ପାଖରେ ଚାଷ ଜମି ନିବେଶ କରିବା ପାଇଁ ଆର୍ଥିକ ସାମର୍ଥ୍ୟ ନଥାଏ। ଏପରି ସ୍ଥିତିରେ ଋଣ ନେଇ ଚାଷ କରିବାକୁ ଚାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଛୋଟ କୃଷକଙ୍କ ପାଇଁ ଏକ ନୂଆ ନିୟମ ଜାରି କରିଛି। ଆରବିଆଇ ନୂଆ ନିୟମ ଅନୁସାରେ କୃଷକମାନେ ଏବେ କୃଷି ଋଣ ନେବା ପାଇଁ ନିଜର ସୁନା ରୂପା ବନ୍ଧକ ରଖିପାରିବେ। ପୂର୍ବରୁ ବିନା ବନ୍ଧକରେ ଋଣ ନେବା ପାଇଁ ନିର୍ଦ୍ଦିଷ୍ଟ ସମୟ ଥିଲା, କିନ୍ତୁ ଏହି ନିୟମ ଅନୁସାରେ କୃଷକମାନେ ନିଜ ଇଚ୍ଛା ଅନୁସାରେ ସୁନା ରୂପା ବନ୍ଧକ ରଖି ଋଣ ନେଇପାରିବେ। ଏହି ନିୟମ ଦ୍ୱାରା ଛୋଟ କୃଷକକୁ ଋଣ ପାଇବାର ସହଜତା ମିଳିବ। ଆରବିଆଇ କହିଛି, ଯଦି କେହି ନିଜ ଇଚ୍ଛାରେ ସୁନା ରୂପା ବନ୍ଧକ ରଖିବାକୁ ଚାହୁଁଛନ୍ତି, ତେବେ ବ୍ୟାଙ୍କ ତାଙ୍କୁ ମନା କରିବ ନାହିଁ। ଏହି ଗ୍ରାମାଞ୍ଚଳ କୃଷକ, ଛୋଟ ବ୍ୟବସାୟୀକୁ ଲାଭ ହେବ। ଏହା ସହିତ ବ୍ୟାଙ୍କ ଗୁଡ଼ିକରେ ଗୋଲ୍ଡ ଲୋନ୍ ବ୍ୟବସ୍ଥା ମଧ୍ୟ ଆହୁରି ବଢ଼ିବ। ଗାଁରେ ସୁନା ହେଉଛି ସବୁଠାରୁ ସହଜରେ ଉପଲବ୍ଧ ସମ୍ପତ୍ତି। ଗୋଲ୍ଡ ଲୋନ୍ ଦ୍ୱାରା ସବୁକିଛି ସହଜରେ ମିଳିଯିବ। ତେଣୁ ଏ ନେଇକି ସରକାର ମଧ୍ୟ ବହୁତ ପରସେଣ୍ଟ କମ୍ ନେବେ, ଯାହାଫଳରେ ସେମାନେ ନିଜ ଇଚ୍ଛା ଅନୁସାରେ ସୁନା ମଧ୍ୟ ବ୍ୟାଙ୍କରୁ ଉଠେଇ ପାରିବେ। ତା ସହିତ କେନ୍ଦ୍ର ସରକାର କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ଏଥର ଚାଷୀମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଦେଇପାରିବେ, ସେ ପୁଣି ବି ବିନା ବନ୍ଧକରେ। ଆପଣମାନେ ଚାହିଁଲେ କିଷାନ କ୍ରେଡିଟ୍ କାର୍ଡ ମଧ୍ୟ ବ୍ୟବହାର କରିପାରିବେ। ସେ ଭୂମିହୀନ ଚାଷୀମାନଙ୍କ ପାଇଁକି ନୁହେଁ। ଜିଓ ଆଣିଲା ଧମାକାଦାର ଅଫର, ଯାହା 46 କୋଟିରୁ ଅଧିକ ଲୋକଙ୍କୁ ଉପକୃତ କରିବ। ତେବେ ପ୍ରାୟ ସବୁବେଳେ ଜିଓ ତା ୟୁଜର୍ସ ମାନଙ୍କ ପାଇଁ ଅନେକ ପ୍ରକାର ସୁବିଧା ଆଣିଥାଏ। ସେହିଭଳି ଜିଓ ତାର ଉପଭୋକ୍ତାଙ୍କ ପାଇଁ ଦମଦାର ଅଫର ଆଣିଛି, ଯାହା ଅନଲିମିଟେଡ କଲିଂ, ଡାଟା ସମେତ ଅନେକ ସୁବିଧା ମିଳିବ। ଜିଓର 84 ଦିନର ବୈଧତା, ଅନେକ ରିଚାର୍ଜ ଯୋଜନା ମଧ୍ୟ ରହିଛି, ଯାହା ଅନଲିମିଟେଡ କଲିଂ ସହିତ 5G ଏବଂ ମାଗଣା SMS ଏବଂ OTT app ମଧ୍ୟ ପ୍ରଦାନ କରିବ। ତେବେ ଏହା ଏକ ଶସ୍ତା ରିଚାର୍ଜ ବୋଲି କୁହାଯାଉଛି। 1029 ଟଙ୍କାରେ ଆପଣ ଯୋଜନା ଯଦି ଆପଣମାନେ ରିଚାର୍ଜ କରନ୍ତି, ତାହେଲେ ଆପଣଙ୍କୁ 84 ଦିନର ପର୍ଯ୍ୟନ୍ତ ବୈଧତା ମିଳିବ। ତା ସହିତ 168 GB high speed data ମିଳିବ। ତା ସହିତ ମଧ୍ୟ ସବୁ OTT platform subscription ମଧ୍ୟ ପାଇବେ, ଯେମିତିକି ଆମାଜନ ପ୍ରାଇମ୍ ଏବଂ ଜିଓ ଟିଭି, ଜିଓ କ୍ଲାଉଡ, ଏମିତି ଅନେକ ପ୍ରକାର ମଧ୍ୟ ପାଇପାରିବେ OTT platform. ହରିୟାଣାରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ, ନିର୍ଦ୍ଦେଶ ଜାରି କଲେ ଗୃହ ବିଭାଗର ସଚିବ। ତେବେ ହରିୟାଣାରେ ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଏ ବର୍ଷ ଶ୍ରାବଣ ମାସରେ ପ୍ରଥମ ସୋମବାର ପାଇଁ ବ୍ରଜମଣ୍ଡଳ ଯାତ୍ରା ଆୟୋଜନ କରାଯାଇଛି। ଏହି ଆୟୋଜିତ ଯାତ୍ରାର ନୁହଁ ଏବେ ମହାଦେବଙ୍କ ମନ୍ଦିରରୁ ଆରମ୍ଭ କରି ପୁନାନରେ ଶୃଙ୍ଗେନରେ ମନ୍ଦିର ପର୍ଯ୍ୟନ୍ତ କରାଯିବ। ତେବେ କୁହାଯାଉଛି, ଏହି ଯାତ୍ରାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଏ ଜିଲ୍ଲାର ଇଣ୍ଟରନେଟ୍ ସେବା ଏବଂ ବଲ୍କ SMS ସେବାକୁ ବନ୍ଦ କରାଯାଇଛି, କାରଣ 2 ବର୍ଷ ପୂର୍ବରୁ ଜଳାଭିଷେକ ସମୟରେ ଆକ୍ରମଣ ହୋଇଥିଲା, ଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ବଢିଲା ପାକିସ୍ତାନର ଚିନ୍ତା, ଚୀନ ସହିତ ହାତ ମିଶାଇଲା ଭାରତ, ଉପରାଷ୍ଟ୍ରପତିଙ୍କୁ ଭେଟିଲେ ଏସ୍ ଜୟଶଙ୍କର। ତେବେ ଚୀନ ଗସ୍ତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବେଜିଂରେ ଉପରାଷ୍ଟ୍ରପତି ହାନକୁ ଜେଙ୍ଗଙ୍କୁ ଭେଟିଥିଲେ। ତେବେ କୁହାଯାଉଛି, ଅଧ୍ୟକ୍ଷତା କରିଥିବା ଚୀନକୁ ସମର୍ଥନ କରିଛନ୍ତି। ଉଭୟ ଦେଶ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି ପାଇଁ ଲକ୍ଷ୍ୟ ରଖିଛି। ଗସ୍ତ ବେଳେ ଦେଶ ମଧ୍ୟରେ ଆଲୋଚନା ସକାରାତ୍ମକ ହେବ ବୋଲି ଜୟଶଙ୍କର ଆଶାବ୍ୟକ୍ତ କରିଛନ୍ତି। 5 ବର୍ଷ ପରେ ଚୀନ ଗସ୍ତରେ ଯାଇଛନ୍ତି ଏସ୍ ଜୟଶଙ୍କର। ତେବେ କୁହାଯାଉଛି, ଟିଆନଜିନ୍ ସହରରେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏବଂ ବୈଦେଶିକ ମନ୍ତ୍ରୀ ବୈଠକରେ ଯୋଗ ଦେବେ। ଏହି ଅବସରରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ସହିତ ଜୟଶଙ୍କର ଦ୍ୱିପାକ୍ଷିକ ଆଲୋଚନା କରିବେ। ଭାରତ ଚୀନ ସମ୍ପର୍କ ସୁଧାରିବା ଉପରେ ଆଲୋଚନା ହେବ। ଜୟଶଙ୍କର କହିଛନ୍ତି, ଅନ୍ତରାଷ୍ଟ୍ରୀୟ ସ୍ଥିତି ଜଟିଳ ରହିଛି। ପଡ଼ୋଶୀ ଦେଶ ପ୍ରମୁଖ ଅର୍ଥ ବ୍ୟବସ୍ଥା ହୋଇଥିବା ଯୋଗୁଁ ଭାରତ ଚୀନ ମଧ୍ୟରେ ପାରସ୍ପରିକ ବିଚାର ଆଦାନ ପ୍ରଦାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଯାହାଫଳରେ ଭାରତ ଚୀନ ଏବେ ସୁସମ୍ପର୍କ ଗଢ଼ି ଉଠିବ। ଭାରତୀୟ ବାୟୁସେନା ଗ୍ରୁପ କ୍ୟାପ୍ଟେନ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା ଆଜି ଫେରିବେ। ମହାକାଶରୁ ଆଜି ଫେରିବେ ଶୁଭ୍ରାଂଶୁ, ସାଥିରେ ଆଣିବେ ଅନେକ ସାମଗ୍ରୀ। ଅପରାହ୍ନ 4:30 ବେଳେ ISS ଛାଡ଼ିବେ ମହାକାଶଚାରୀ। ଶୁଭ୍ରାଂଶୁ ସମେତ ସହଯାତ୍ରୀ ପୃଥିବୀକୁ ଫେରିବେ। ତେବେ କୁହାଯାଉଛି, 22 ଘଣ୍ଟା ଯାତ୍ରା କରିବା ପରେ ପୃଥିବୀରେ ପହଞ୍ଚିବେ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ 18 ଦିନ ରହିଥିଲେ ଶୁଭ୍ରାଂଶୁ। ତେବେ ISS ଛାଡ଼ିବା ପୂର୍ବରୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି ଶୁଭ୍ରାଂଶୁ। ସେ କହିଛନ୍ତି, "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା।" ତେବେ କୁହାଯାଉଛି, ଆକ୍ସିୟମ 4 ମିଶନ ଜରିଆରେ ମହାକାଶକୁ ଯାଇଥିଲେ ଶୁଭ୍ରାଂଶୁ। ଫେରିବା ବେଳକୁ ସାଥିରେ ଅନେକ ସାମଗ୍ରୀ ଧରି ଫେରିବେ ପୃଥିବୀକୁ। ପୃଥିବୀ ପହଞ୍ଚିବା ପରେ ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। 7 ଦିନ ରିଆଲ ବି ଷ୍ଟେସନରେ ପରେ ପିରିୟଡରେ ରଖାଯିବ। ତେବେ ଶୁଭ୍ରାଂଶୁ ଶୁକ୍ଲା ବାପା ମା କହିଛନ୍ତି, ଏହା ଆମ ପାଇଁ ଗର୍ବର ବିଷୟ। ଦିଲ୍ଲୀରେ ଦୁଇଟି ସ୍କୁଲକୁ ବୋମାରେ ଉଡେଇ ଦେବା ପାଇଁ ଧମକ। ଚାଣକ୍ୟପୁରୀର ନେଭି ସ୍କୁଲ, ଦ୍ୱାରକରେ CRPF ସ୍କୁଲକୁ ବୋମାରେ ଉଡେଇ ଦେବା ପାଇଁ ଧମକପୂର୍ଣ୍ଣ ମେଲ୍ ଆସିଛି। ପରେ ବୋମା ନିଷ୍କ୍ରିୟକାରୀ ଟିମ୍ ତନାଘନା ମଧ୍ୟ କରୁଛି। ସ୍କୁଲ ପକ୍ଷରୁ ଅଭିଯୋଗ ପରେ ସର୍ଚ୍ଚ ଅପରେସନ ଜାରି ରହିଛି। ସାଇବର ପୋଲିସ ପକ୍ଷରୁ ମେଲକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ଦିଲ୍ଲୀ ପୋଲିସ ପକ୍ଷରୁ ଉଭୟ ସ୍କୁଲରେ ତଲାସି ମଧ୍ୟ ଏବେ ଜାରି ରହିଛି। ଭବିଷ୍ୟତରେ ଭାରତୀୟ ସ୍ୱାସ୍ଥ୍ୟ ସେବା ପାଇଁ ଆଦାନୀ ଗ୍ରୁପର ଏଆଇର ପ୍ରଥମ ଶୁଭ ପଦକ୍ଷେପ। ତେବେ ଏଆଇ ଦ୍ୱାରା ସବୁ ସିଷ୍ଟମ ମିଳିବ, ଇକୋସିଷ୍ଟମ ସ୍ୱାସ୍ଥ୍ୟ ସେବା ମିଳିବ ବୋଲି କୁହାଯାଉଛି। ଭାରତରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଆସିବ ବିପ୍ଳବ। ଆଦାନୀ ଗ୍ରୁପ ନେଇଛି ନୂଆ ପଦକ୍ଷେପ। ଏଆଇ ଆଧାରିତ ସୁଲଭ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇବ। ଅହମ୍ମଦାବାଦ, ମୁମ୍ବାଇରେ ହେବ 1000 ଶଯ୍ୟା ବିଶିଷ୍ଟ ମେଡିକାଲ କ୍ୟାମ୍ପସ। ନୂତନ ଭାରତ ପାଇଁ ଆଦାନୀ ସ୍ୱାସ୍ଥ୍ୟ ସଂକଳ୍ପ କରିବ। କମିପାରେ ବିଜୁଳି ବିଲ୍। ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ନିର୍ଗମନ ମାନଦଣ୍ଡ କୋହଳ କଲେ ସରକାର। ତେବେ ସାରା ଦେଶରେ କୋଇଲା ଆଧାରିତ ବିଦ୍ୟୁତ କେନ୍ଦ୍ର ଗୁଡ଼ିକରେ ଫ୍ଲୁ ଗ୍ୟାସ୍ ଏବଂ ଏଫଜିଡି ସିଷ୍ଟମରେ ସାର୍ବଜନୀନ କାର୍ଯ୍ୟାନ୍ୱୟନ ସହଜ କରିଛନ୍ତି। ତେବେ ଯାହା ବିଦ୍ୟୁତ ମୂଲ୍ୟ ହ୍ରାସ କରିବାର ସମ୍ଭାବନା ଅଛି। କେନ୍ଦ୍ର ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଦ୍ୱାରା ଜୁଲାଇ 12 ତାରିଖରେ ବିଜ୍ଞପ୍ତିରେ କୁହାଯାଇଛି ଯେ 10 ଲକ୍ଷ ବା ତାଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରଗୁଡ଼ିକରେ 10 କିଲୋମିଟର ପରିଧି ବାହାରେ ଅବସ୍ଥିତ ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକ ସିଷ୍ଟମ ସ୍ଥାପନ କରିବାର ଆବଶ୍ୟକତାରୁ ମୁକ୍ତ କରାଯିବ। ତାପଜ ବିଦ୍ୟୁତ କେନ୍ଦ୍ରରୁ ଅବଶିଷ୍ଟ ଫ୍ଲୁ ଗ୍ୟାସ୍ ସଲଫର ଡାଇଅକ୍ସାଇଡ ନିର୍ଗତ କରେ, ଯାହା ବାୟୁମଣ୍ଡଳକୁ ପ୍ରବେଶ କରି ଦ୍ୱିତୀୟ କଣିକା ପଦାର୍ଥ ଏବଂ ବାୟୁ ପ୍ରଦୂଷକ ସୃଷ୍ଟି କରେ। ତେବେ ଏହାକୁ ରଖି ସରକାର ଏବେ ନୂତନ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ବିଦ୍ୟୁତ ଦର ଏବେ କମିଯିବ। ତେବେ 1 କୋଟି ଚାକିରି ଦେବେ ସରକାର। ବିହାରରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଦଳ ଜୋରସୋର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଜନୈତିକ ଦଳମାନେ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ମାଗଣା ବିଜୁଳି ଏବଂ 1 କୋଟି ଚାକିରି ପ୍ରଲୋଭନ ଦେଖାଉଛନ୍ତି। ତେବେ କୁହାଯାଉଛି, ଆଗାମୀ 5 ବର୍ଷ ଭିତରେ ମାଷ୍ଟର ଷ୍ଟ୍ରୋକ୍ ଖେଳି ନୀତିଶ କୁମାର କହିଛନ୍ତି ଯେ ଯୁବପିଢ଼ିକୁ ଆଗେଇ ଆସନ୍ତୁ, 1 କୋଟି ଚାକିରି ମିଳିବ, ସେ ପୁଣି ବି ସମସ୍ତ ପ୍ରକାର ପ୍ଲାଟଫର୍ମରେ। ପିଏମ୍ କିଷାନକୁ ନେଇକି ବଡ଼ ଅପଡେଟ୍। ରାଜ୍ୟରେ କୋଟି କୋଟି ଚାଷୀ ଅପେକ୍ଷା କରିଛନ୍ତି, ପିଏମ୍ କିଷାନ ଟଙ୍କା କେବେ ଆସିବ? ଜୁନ 20ରେ ଆସିବାର ଥିଲା, ଏପର୍ଯ୍ୟନ୍ତ ଆସିନାହିଁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ 6000 ଟଙ୍କା ମିଳେ। ତିନୋଟି କିସ୍ତିରେ 2-2 ହଜାର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଯାଏ। ତେବେ 19 ତାରିଖରେ ମିଳିଥିଲା, ଫେବୃଆରୀ 19 2025ରେ ମିଳିଥିଲା ପିଏମ୍ କିଷାନ 19ତମ କିସ୍ତି। ଜୁନ ମାସ 20 ତାରିଖରେ ମିଳିବାର ଥିଲା ଏବେ 20ତମ କିସ୍ତି, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ। ସରକାର କହୁଛନ୍ତି, ଆଉ 6 ଦିନ ପରେ ପିଏମ୍ କିଷାନ ଟଙ୍କା ଆକାଉଣ୍ଟକୁ ଆସିବ, ଚାଷୀମାନଙ୍କୁ ବୋନସ୍ ମଧ୍ୟ ମିଳିବ। ଶ୍ରୀମନ୍ଦିରକୁ 3 ବର୍ଷରେ ଦାନରେ ମିଳିଛି 12 କେଜି ସୁନା, 214 କେଜି ରୂପା। ତେବେ ଏ ନେଇକି ଆଜି ସମସ୍ତ ପ୍ରକାର ତଥ୍ୟ ମଧ୍ୟ ବାହାରିଛି। ସୂଚନା ମୁତାବକ, ହୁଣ୍ଡିରୁ 40 କୋଟି 61 ଲକ୍ଷ 67 ହଜାର 253 ଟଙ୍କା ବାହାରିଛି। ତେବେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ 59 କୋଟି 79 ଲକ୍ଷ 99 ହଜାର 95 ଟଙ୍କା ବାହାରିଛି। ତେବେ କୁହାଯାଉଛି, ମିଳିଥିବା ସୂଚନା ଅନୁଯାୟୀ 3 ବର୍ଷରେ ମିଳିଛି 12 କେଜି ସୁନା, 200 କେଜି ରୂପା। ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ। ବାଲେଶ୍ୱର ଛାତ୍ରୀଙ୍କ ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରୀ ଜଣକ କ୍ରିଟିକାଲ କେୟାର ସେଣ୍ଟର ଥିବାବେଳେ ତାଙ୍କ ପରିବାର ଲୋକଙ୍କ ସହିତ ସାକ୍ଷାତ କରିଛନ୍ତି। ଏହା ଅତି ଦୁର୍ଭାଗ୍ୟଜନକ ଘଟଣା। ତେବେ ପୀଡ଼ିତା ପରିବାରକୁ ସମବେଦନା ଜଣାଇଛନ୍ତି। ଝିଅ ଜଟିଳ ଅବସ୍ଥାରେ ଥିବାବେଳେ ଡାକ୍ତର ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏପରିକି ଶୀଘ୍ର ସୁସ୍ଥ ହେବା ପାଇଁ ମଧ୍ୟ କାମନା କରିଛନ୍ତି। ଆବଶ୍ୟକ ପଡ଼ିଲେ ଲିଫ୍ଟ ମଧ୍ୟ ଏୟାର ଲିଫ୍ଟ କରାଯିବ, ଯାହାଫଳରେ ବାହାରେ ମଧ୍ୟ ଯାଇକି ଚିକିତ୍ସା ହେବ ବୋଲି କୁହାଯାଉଛି। ସେନାକୁ ବଳ ଦେବ ସୁଇସାଇଡ୍ ଡ୍ରୋନ୍। ଭାରତ ନିଜର ସେନା ଶକ୍ତିକୁ ମଜବୁତ କରିବା ପାଇଁ ଆଉ ପାଦେ ଆଗକୁ ବଢୁଛି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତାର ଏକ ବଡ଼ ସ୍ୱରୂପ ଭାରତ ଦୂରଗାମୀ ଏବଂ ଆତ୍ମଘାତୀ ଡ୍ରୋନ୍ ନିର୍ମାଣ କରିବାକୁ ଯୋଜନା କରୁଛି, ଯାହାର ମାରକ କ୍ଷମତା 900 କିଲୋମିଟର ଅଧିକ ହେବ। ଭାରତୀୟ ସେନା ପକ୍ଷରୁ ଏକ ପ୍ରକଳ୍ପ ପାଇଁ ଆଗ୍ରହୀ କମ୍ପାନୀ ଠାରୁ ସୂଚନା ଆରଏଫଆଇ ଆହ୍ୱାନ କରାଯାଇଛି, ଯାହାପରେ ଦେଶର ଅନେକ ପ୍ରତିରକ୍ଷା କମ୍ପାନୀ ଦୌଡ଼ରେ ସାମିଲ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ସବୁଠାରୁ ଆଗରେ ରହିଛି ସ୍ୱଦେଶୀ ପିନାକା ମଲ୍ଟି ବ୍ୟାରେଲ ରକେଟ ଲଞ୍ଚର ନିର୍ମାଣ କମ୍ପାନୀ। ନାଗପୁର ସ୍ଥିତ ସୋଲାର ଇଣ୍ଡଷ୍ଟ୍ରିଆଲ ଏମିତି ଏହି କମ୍ପାନୀ ତିଆରି ହେବ, ଯାହାଫଳରେ ଏହି ଆତ୍ମଘାତୀ ଡ୍ରୋନ୍, ଯାହାକୁ ଲୋଇଟରିଂ ଏବଂ ମ୍ୟୁନିସନ ମଧ୍ୟ କୁହାଯାଏ, ଏକାଧାରରେ ଡ୍ରୋନ୍ ମିସାଇଲ ଭାବରେ କାମ କରେ। ଏହା ଶତ୍ରୁ ପକ୍ଷରେ ଆକାଶରେ ବହୁ ସମୟ ଧରି ଘୁରି ବୁଲିବା ସହିତ ସଠିକ ଲକ୍ଷ୍ୟ ମଧ୍ୟ କରିଥାଏ। ମାତ୍ର ଆଉ କିଛି ବର୍ଷ ପରେ ଚୀନରେ ଦୁଇ ଗୁଣ ହେବ ଭାରତର ଜନସଂଖ୍ୟା, ଦେଖାଯିବ ଘୋର ସଙ୍କଟ। ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ଭାରତ। ଚୀନ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି। ଆଗାମୀ ଦଶନ୍ଧିରେ ମଧ୍ୟ ଚିତ୍ର ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଆଗାମୀ ଦଶନ୍ଧିରେ ଭାରତ ଆଉ ଯୁବ ସଂଖ୍ୟା ବିଶିଷ୍ଟ ଦେଶ ରହିବ ନାହିଁ। ଏହା ଜନସଂଖ୍ୟା ବୃଦ୍ଧି ଉପରେ ରୋକ ଲାଗିବ। 2061 ସୁଦ୍ଧା ଭାରତର ଜନସଂଖ୍ୟା 1.7 ବିଲିୟନ ବୃଦ୍ଧି ପାଇବ, କିନ୍ତୁ ଏହାପରେ ଧୀରେ ଧୀରେ ହ୍ରାସ ପାଇବା ଆରମ୍ଭ ହେବ। 2100 ମସିହାରେ 1.5 ବିଲିୟନ ହୋଇଯିବ। ଆକଳନ ଅନୁଯାୟୀ 2100 ମସିହାରେ ଚୀନର ଜନସଂଖ୍ୟା କେବଳ 63 କୋଟି ହେବ। ଏହା ବ୍ୟତୀତ ଆମେରିକାର ଜନସଂଖ୍ୟା 42 କୋଟି ହୋଇଯିବ ବୋଲି କୁହାଯାଉଛି। କଙ୍ଗାରୁ କୋର୍ଟ ଘଟଣା, ଆଇନରୁ ଉର୍ଦ୍ଧ୍ୱରେ କେହି ନାହିଁ, ଆଇନ ମନ୍ତ୍ରୀ କହିଲେ। ତେବେ ରାଜ୍ୟରେ ଘଟୁଥିବା ଏମିତି କଙ୍ଗାରୁ କୋର୍ଟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି, ଆଇନକୁ ହାତକୁ ନେଲେ କେହି ବର୍ତ୍ତିବେ ନାହିଁ। ଯଦି କେହି ବି ହୋଇଥିବେ, ଦଣ୍ଡିତ ହେବେ ନିଶ୍ଚୟ। କଙ୍ଗାରୁ କୋର୍ଟ କରି ନିର୍ଯାତନା ଦେଲେ ଏ ନେଇକି ସରକାର ସ୍ପଷ୍ଟ ଆଇନ ଅଛି। ଗାଁର କିଛି ପ୍ରଭାବଶାଳୀ ଲୋକ ଏହା କାମ କରୁଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ସଚେତନତାର ବାର୍ତ୍ତା ଦେଉଛନ୍ତି।
ଯାହାଫଳରେ କଙ୍ଗାରୁ କୋର୍ଟ ଭଳି ଘୃଣ୍ୟ ପ୍ରଥାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯେକୌଣସି ଭୁଲ କରିଥିବେ, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଏକ ଘଟଣା ଘଟିଛି। ଦୁଇ ଜଣ ପ୍ରେମୀ ଯୁଗଳକୁ ଗାଁରେ ହଳ କରିଥିଲେ, ବେକରେ ଲଙ୍ଗଳ ଲଗାଇ ହଳ ମଧ୍ୟ କରାଇଥିଲେ। ଏନେଇକି ସରକାର କହିଛନ୍ତି, କେହି ବର୍ତ୍ତିବେ ନାହିଁ। ଆଇନକୁ ହାତକୁ ନେଲେ ଆଇନ ତା କଥା ବୁଝିବ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।